ଓଜେଇଇ ଏଣ୍ଟ୍ରାନ୍ସ ଏକ୍ଜାମ MBA ସେକ୍ସନରେ ଓଡ଼ିଶା ଟପ୍ପର ହୋଇଛନ୍ତି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ତୁଲଙ୍ଗ ପଞ୍ଚାୟତ ନାଉଲ ଗ୍ରାମର ଶ୍ରଦ୍ଧାରବିନ୍ଦ ସାମନ୍ତରାୟ। ଏହି ଅବସରରେ ତାଙ୍କ ବାସଭବନରେ ତାଙ୍କୁ ଭେଟିଥିଲେ ଆମ ପ୍ରତିନିଧି କୈଳାସ ବେହେରା। ତାଙ୍କର ଏହି ସଫଳତା ବିଷୟରେ ଅଧିକ ଆଲୋଚନା କରିବା ସହିତ ଆଗାମୀ ଭବିଷ୍ୟତରେ ଥିବା ତାଙ୍କର ନୂତନ ଲକ୍ଷ୍ୟ ବିଷୟରେ ମଧ୍ୟ ଆଲୋଚନା କରିଥିଲେ। ଶ୍ରଦ୍ଧାରବିନ୍ଦଙ୍କ ପିତା ରଞ୍ଜନ କୁମାର ସାମଲ ଜଣେ ବ୍ୟବସାୟୀ ହୋଇଥିବା ବେଳେ ମା ଜଣେ ସ୍କୁଲ ଶିକ୍ଷୟିତ୍ରୀ ଅଟନ୍ତି। ତାଙ୍କର ଏହି ସଫଳତା ବିଷୟରେ ଜାଣିବା ପରେ ନିଜ ଗାଁ, ପରିବାର, ବନ୍ଧୁବାନ୍ଧବଙ୍କ ସମେତ ସମସ୍ତଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ପିଲାଟି ଦିନରୁ ଶ୍ରଦ୍ଧାରବିନ୍ଦଙ୍କ ପାଠ ପଢ଼ା ପ୍ରତି ରୁଚି ରହିଥିବା ସହିତ ନିଜର ଲକ୍ଷ୍ୟସ୍ଥଳରେ କିଭଳି ପହଞ୍ଚିବେ ସେଥିପ୍ରତି ସଦାସର୍ବଦା ଚେଷ୍ଟା କରିଥାନ୍ତି। ଆଜିର ଏହି ସଫଳତା ପରେ ତାଙ୍କୁ ଓଡ଼ିଶାରୁ ଛୁଟୁଛି ଶୁଭେଚ୍ଛାର ସୁଅ। ତେବେ ଆସନ୍ତୁ ଶୁଣିବା ସଫଳତା ପରେ କ'ଣ କହୁଛନ୍ତି ଓଜେଇଇ MBA section ଓଡ଼ିଶା ଟପ୍ପର ହୋଇଥିବା ଶ୍ରଦ୍ଧାରବିନ୍ଦ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲରୁ କୈଳାସ ବେହେରାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ମୋ ନିଜ ରେଜଲ୍ଟଟା ମିଡ଼ିଆ ପର୍ସନମାନଙ୍କ ଥ୍ରୁରେ ହିଁ ଜାଣିଲି ଏବଂ ଜାଣିଲା ପରେ ବହୁତ ହି ଖୁସି ଲାଗିଲା, କାରଣ ଏଇଟା ଗୋଟେ ବହୁତ ହି ଅନଏକ୍ସପେକ୍ଟେଡ଼ ରେଜଲ୍ଟ। କାରଣ ଜଣେ ଯେତେବେଳେ ପାଠ ପଢ଼ୁଥାଏ, ସେ ଜାଣିପାରିନଥାଏ କି ସିଏ ହଁ ଏମିତି କହିହେବ ଯେ ସେ ପାସ୍ ହେବ କି ଫେଲ୍ ହେବ, ସେ କହିଦେବ, କିନ୍ତୁ ଟପ୍ପର ହେବା କହିବାଟା କି ନିଜେ ଜାଣିଦେବା ସେଇଟା ଇମ୍ପସିବଲ୍ କଥା। ତ ଯେତେବେଳେ ମୁଁ ଜାଣିଲି ହଁ ମୁଁ ରାଙ୍କ 1 ଅଛି, ସେତେବେଳେ ବହୁତ ଖୁସି ଲାଗିଲା ଏବଂ ସମସ୍ତେ ଘରେ ଖୁସି ହେଲେ, ପରିବାର ଲୋକ ସହିତ ଆମ ବନ୍ଧୁବାନ୍ଧବ ସମସ୍ତେ ଖୁସି ହେଲେ ଏବଂ ଆମ ଗାଁ, ଆମ ଅଞ୍ଚଳର ଲୋକ ବହୁତ ଖୁସି ହେଲେ। ତ ସେଥିପାଇଁ ମୋ ନିଜ ଖୁସି ସହିତ ଅନ୍ୟମାନଙ୍କ ଖୁସି ଦେଖିକି ମୋତେ ବହୁତ ଖୁସି ଲାଗିଲା।
ସୋସିଓଲୋଜି କରିକି ପିଜି କରିକି MBA ଆଡ଼କୁ କାହିଁକି ମନ ପଡ଼ିଲା?
ମୋର ସ୍କୁଲିଂ ହେଇଥିଲା ନବୋଦୟ ସ୍କୁଲ କଟକରେ। ତାପରେ ମୁଁ ମୋ ଗ୍ରାଜୁଏସନ୍ କରିଥିଲି ମ୍ୟାଥମେଟିକ୍ସରେ ଏବଂ ପୋଷ୍ଟ ଗ୍ରାଜୁଏସନ୍ କରିଥିଲି ସୋସିଓଲୋଜିରେ। ତ ମୋର ଆଗରୁ ହିଁ ଇଚ୍ଛା ଥିଲା, ସୋସିଓଲୋଜି କରିବା ପୂର୍ବରୁ ମୋର MBA କରିବାକୁ ଇଚ୍ଛା ଥିଲା, କିନ୍ତୁ ମୁଁ MBA କରିପାରିନଥିଲି କରୋନା କାଳରେ। ଆଉ ମୁଁ ଚାହୁଁନଥିଲି MBAଟା ମୁଁ ଏମିତି କରେ ଯେମିତିକି ମୁଁ କଲେଜ ଯାଇପାରୁନଥିବି, ଡିଷ୍ଟାନ୍ସରେ କରିବାକୁ। ତ ସେଇଥିପାଇଁ ମୁଁ ନିଜର ଗୋଟେ କ୍ୟାରିୟର ଗ୍ରୋଥ୍ ପାଇଁ ସୋସିଓଲୋଜି ଗୋଟେ ଭଲ ଆଡ଼ିସନ୍ ସବଜେକ୍ଟ MBA ସହିତ, ତ ସେଇଥିପାଇଁ ମୁଁ ସୋସିଓଲୋଜି ଆଗ କରିଦେଇଥିଲି। ଆଉ ସୋସିଓଲୋଜି ଆମ ସୋସାଇଟିକି ହିଁ ମାନେ ରିପ୍ରେଜେଣ୍ଟ କରେ, ଆଉ ଗୋଟେ MBA ଜଣେ କଲେ ଗୋଟେ କର୍ପୋରେଟ୍ ୱାର୍ଲଡ଼କୁ ରିପ୍ରେଜେଣ୍ଟ କରେ। ତ ଆମ ସୋସାଇଟି ଆଉ ଗୋଟେ କର୍ପୋରେଟ୍ ୱାର୍ଲଡ଼ ଭିତରେ ବେଶୀ କିଛି ଡିଫରେନ୍ସ ନଥାଏ। ତ କର୍ପୋରେଟ୍ ୱାର୍ଲଡ଼ ଯିବାକୁ ଆମ ସୋସାଇଟି ବିଷୟରେ ଜାଣିବା ବହୁତ ହି ରିକ୍ୱାୟାର, ମାନେ ବହୁତ ହି ଏକ୍ସପିରିଏନ୍ସ ନେବା ବହୁତ ହି ଦରକାର। ତ ସେଇଥିପାଇଁ ମୁଁ ସୋସିଓଲୋଜିକୁ ଚୁଜ୍ କରିଥିଲି। ଆଉ ମୁଁ ବାକି ଏଣ୍ଟ୍ରାନ୍ସ ଏକ୍ଜାମରେ, ଯେମିତିକି ଅଲଗା ସବୁ ସିଭିଲ୍ ଏକ୍ଜାମ ରହୁଛି, ତା ପାଇଁ ମୋତେ ସୋସିଓଲୋଜି ହେଲ୍ପ କରୁଛି। ତ ସେଥିପାଇଁ ମୁଁ ସୋସିଓଲୋଜି ନେଇଥିଲି। ଆଉ ଏବେ ସୋସିଓଲୋଜି ପୋଷ୍ଟ ଗ୍ରାଜୁଏସନ୍ ଯେହେତୁ ସରିଯାଇଛି, ତାପରେ ମୁଁ MBA ପାଇଁ ପ୍ରିପାରେସନ୍ କରୁଥିଲି।
ଓଡ଼ିଶାରେ ପାଠ ପଢ଼ିବେ ନା ବାହାରେ ପାଠ ପଢ଼ିବେ କେମିତି?
ମୁଁ ଓଡ଼ିଶାରେ ହିଁ ପାଠ ପଢ଼ିବି। ଆଉ ଲୋକାଲ୍ ଏରିଆରେ ଯେହେତୁ ମୁଁ ଘରେ ହିଁ ରହିବାକୁ ଚାହୁଁଛି, ଆମ ଅଞ୍ଚଳରେ ରହିବାକୁ ଚାହୁଁଛି, କାରଣ ମୁଁ ପ୍ରାୟତଃ ବିଗତ ଜୀବନ ମୁଁ ବାହାରେ ହିଁ କଟେଇଛି। ତ ସେଥିପାଇଁ ଏବେ ମୁଁ ପ୍ରାୟତଃ ଚାହୁଁଛି ଘରେ ରହିବାକୁ ଆଉ ଆମ ଲୋକାଲ୍ ଏରିଆରେ କିଛି ଗୋଟେ ଷ୍ଟାର୍ଟଅପ୍ କରିକି ଲୋକାଲ୍ ଏମ୍ପ୍ଲୟମେଣ୍ଟ ଜେନେରେସନ୍ କରିବାକୁ ଚାହୁଁଛି। ଆଉ ସେଥିପାଇଁ ମୁଁ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ସହିତ ଆଗରୁ ବି ଜଡ଼ିତ ଅଛି, ଏବେ ତାଙ୍କ ସହିତ ମିଶିକି ଗୋଟେ ପ୍ରୋଜେକ୍ଟ କରିବାକୁ ଚାହୁଁଛି। ଆଉ ମୁଁ ବିଶ୍ୱାସ କରୁଛି ଯେ ମୋ 2 ବର୍ଷର MBA ଭିତରେ